ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କ'ଣ ଦେଖିବା ନା ତୁମ ଯେଉଁ OSAP IRB constable recruitment 2023 ପାଇଁ ବହୁତ ଜଲ୍ଦି ନୋଟିଫିକେସନ୍ଟି ତୁମର ଆସିଯିବ। ଓକେ, ସେ ଯେଉଁ ନୋଟିଫିକେସନ୍ ଆସିଯିବ, ତାର ଭେକେନ୍ସି କେତେ କ'ଣ ରହିଛି ଏବଂ ସାଲାରୀ କେତେ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ମାଗିଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ାକ କ'ଣ, ସେସବୁ ବିଷୟରେ ଆମର ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ଜରୁର କରିନିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, କାରଣ ଯେକୌଣସି ବି ଭିଡ଼ିଓ ଆମର ଏ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଓକେ, ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। କେହି ମଧ୍ୟ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ ଦେଖିବା ଆର ଏକ୍ଜାମ୍ ଡେଟ୍ କ'ଣ ଅଛି ବା ଭେକେନ୍ସି କେତେ ବାହାରିଛି। OSAP IRB constable recruitment vacancy କେତେ ବାହାରିଛି? ଓକେ, ଦେଖିପାରୁଥିବ, ଏଠି କ'ଣ ଲେଖା ହେଇଛି ନା 3000 ପ୍ଲସ୍ ପୋଷ୍ଟ ଭେକେନ୍ସି। ଓକେ, 3000 plus post vacancy ଅଛି ତୁମର, ଯେଉଁଟାକି OSAP IRB constable ପାଇଁ। ଠିକ୍ ଅଛି। ତାର ଏଲିଜିବିଲିଟି ହେଉଛି 10th or +2 pass. Okay, 10th or +2 pass ସେ ମାଗିଛି। ନେକ୍ସଟ ଦେଖିବା, ଯଦି ସେ କ'ଣ ଅଛି, OSAP IRB constable recruitment 2023ରେ କ'ଣ କ'ଣ ସବୁ ପ୍ରୋସେସ୍, ମାନେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ। ଓକେ, ଦେଖ, କନେଷ୍ଟବଳ, ସିପେ ଏ ଦୁଇଟି ପୋଷ୍ଟ ତୁମର ବାହାରିଛି। ଓକେ, OSAP IRBର constable and CP post ବାହାରିଛି, ଯେଉଁଟାକି ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ରିଟନ୍ ଏକ୍ଜାମ୍ ମାଧ୍ୟମରେ physical measurement test, medical test and document verification. Okay, ଏବଂ ଆଉ ଗୋଟେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିଛି। ଠିକ୍ ଅଛି। ତାର ଏଜ୍ ଲିମିଟ୍ କ'ଣ, ସାଲାରୀ କେମିତି ରହିଛି, ସେସବୁ ବିଷୟରେ ଦେଖିବା। ପ୍ରଥମେ ଦେଖିବା ଆମେ ନୋଟିଫିକେସନ୍ ସମୟ। ଓକେ, ଦେଖିବା ଆର ଯେଉଁ ସମାରିଟା କ'ଣ ରହିଛି, ସମାରିଟା। ଠିକ୍ ଅଛି। ନେମ୍ ଅଫ୍ ଯଦି ଦେଖିବା, ଏକ୍ଜାମ୍ ନେମ୍ କ'ଣ ଅଛି ନା OSAP IRB constable recruitment 2023। ଯଦି ଅଥରିଟି ଦେଖିବେ, ଇଏ ହେଉଛି OPSSB। Okay, category ଯଦି ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ତାର ଯଦି ନୋଟିଫିକେସନ୍ ଦେଖିବା, ବହୁତ ଶୀଘ୍ର ଆସିବ। ଟୁ ବି ରିଲିଜ୍ରେ ଲେଖା ହେଇଛି, ମାନେ ବହୁତ ଶୀଘ୍ର ଆସିବାକୁ ଯାଉଛି। ଓକେ, ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ମଧ୍ୟ ପୋଷ୍ଟ ବାହାରି ନାହିଁ। ଠିକ୍ ଅଛି। ଯଦି ଆପ୍ଲିକେସନ୍ ପ୍ରୋସେସ୍ ଦେଖିବା, ଇଏ ଅନଲାଇନ୍ରେ ତୁମେମାନେ ଆପ୍ଲାଏ କରିପାରିବ ଏବଂ ଭେକେନ୍ସି 3000 ପ୍ଲସ୍ ଭେକେନ୍ସି ରହିଛି। ଓକେ, ନେକ୍ସଟ ହେଉଛି ତୁମର ଯେଉଁ କନେଷ୍ଟବଳ ପୋଷ୍ଟ ଗୁଡ଼ାକ ରହିଛି, କ'ଣ କ'ଣ ପୋଷ୍ଟ ନା କନେଷ୍ଟବଳ ଆଣ୍ଡ ସିପେ ପୋଷ୍ଟ। ଠିକ୍ ଅଛି। କନେଷ୍ଟବଳ ଏବଂ ସିପେ ପୋଷ୍ଟ। ଏଜ୍ ଲିମିଟ୍ ହେଉଛି 18ରୁ 23 ବର୍ଷ ହେଇଥିଲେ ତୁମେ ଆପ୍ଲାଏ କରିପାରିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି ନା written test, PMT, PM, PET, medical test. Okay, ଏହି ଚାରୋଟି ଟେଷ୍ଟ ଦ୍ୱାରା ସିଲେକ୍ସନ୍ ହୋଇପାରିବ। ଓକେ, ରିଟନ୍ ଟେଷ୍ଟ ଯେଉଁଟାକି ତୁମର 100 ମାର୍କ ରହିଛି। ଠିକ୍ ଅଛି। ରିଟନ୍ ଟେଷ୍ଟ ତୁମର 100 ମାର୍କ ରହିଛି ଏବଂ PET, PMT, medical ଟେଷ୍ଟରେ ତୁମମାନଙ୍କୁ ମାର୍କ ଦିଆଯିବ ନାହିଁ। କେବଳ ତୁମର ଏଥିରେ ପାସ୍ ହେଲେ ହିଁ ତୁମମାନଙ୍କୁ ସିଲେକ୍ସନ୍ କରାଯାଇପାରିବ। ଓକେ, PET କ'ଣ ନା PET ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। PET ହେଉଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ PMT ହେଉଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ଠିକ୍ ଅଛି। ତାର ୱେବସାଇଟ୍ଟା ଯଦି ଦେଖିବା, opssb.nic.in, ଇଏ ହେଉଛି ମେନ୍ ୱେବସାଇଟ୍। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ ନା ସିଲେକ୍ସନ୍ ପ୍ରୋସେସ୍, ତାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାର start date, apply online start date ବର୍ତ୍ତମାନ ବାହାରି ନାହିଁ। ଯେହେତୁ ନୋଟିଫିକେସନ୍ ତାର ଆସିନାହିଁ, ତ ଡେଟ୍ ମଧ୍ୟ ବାହାରି ନାହିଁ। ବହୁତ ଶୀଘ୍ର ବାହାରିବ। To be released, last date ମଧ୍ୟ ରିଲିଜ୍ଡ, ଏକ୍ଜାମ୍ ଡେଟ୍ ମଧ୍ୟ ରିଲିଜ୍ ହେବ। ଓକେ, ଯଦି ଆପ୍ଲାଏ ଲିଙ୍କ୍ ଦେଖିବା, ଇଏ ହେଉଛି ତାର OSSAP OSAP IRB constable ରିକ୍ରୁଟମେଣ୍ଟର ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲାଏ ତ ଲିଙ୍କଟା। ଓକେ, ନେକ୍ସଟ କ'ଣ ଦେଖିବା ନା OSAPର ୱେବସାଇଟ୍ ତ ଦେଖିଲେ ଆମେ, ୱେବସାଇଟ୍ ତାର ମୋଷ୍ଟ ୱେବସାଇଟ୍ ଦେଖିଲେ। ଯଦି ଫିସ୍ କଥା ଦେଖିବା, ଫିସ୍ କ'ଣ ନା ଜେନେରାଲ ଆଣ୍ଡ OBC candidates ମାନଙ୍କ ପାଇଁ 150 ଟଙ୍କା ଲାଗିବ। ଓକେ, SC ST candidates ମାନଙ୍କ ପାଇଁ ଫ୍ରି ରହିଛି। ଓକେ, କୌଣସି ବି ପେ ଲାଗିବ ନାହିଁ। ନେକ୍ସଟ ଦେଖିବା କ'ଣ ଅଛି ନା ଏଲିଜିବିଲିଟି କେମିତି, ମାନେ କ୍ୱାଲିଫିକେସନ୍ ତାର କ'ଣ ମାଗିଛି ନା candidates must have passed HS or equivalent from the Board of Secondary Education, Odisha or any other recognized ବୋର୍ଡ଼ରେ pass କରିଥିବାକୁ ପଡ଼ିବ। ନେକ୍ସଟ କହିଛି କ'ଣ ନା must be able to speak, read and write Odia language. ସେ ଓଡ଼ିଆ ଲାଙ୍ଗୁଏଜକୁ ଭଲ ଭାବରେ ପଢ଼ିପାରୁଥିବ ଏବଂ କହିପାରୁଥିବ। ନେକ୍ସଟ ଥାର୍ଡ଼ ହେଉଛି must have passed Odia as a subject in HS examination, ଯେଉଁଟାକି higher secondary school, higher secondary ଏକ୍ଜାମ୍ରେ ସେ କ'ଣ କରିଥିବ ନା ତୁମ ଓଡ଼ିଆରେ ପାସ୍ ହେଇଥିବାକୁ ପଡ଼ିବ। ଠିକ୍ ଅଛି। OSAP IRB constable ସିପେ ଏବଂ ଏଜ୍ ଲିମିଟ୍, ସିପେ ଏଜ୍ ଲିମିଟ୍ର କ'ଣ ଅଛି ନା କନେଷ୍ଟବଳ ଏବଂ ସିପେର ଏଜ୍ ଲିମିଟ୍ ଅଛି, ଦେଖିଲେ ଆମେ 18ରୁ 23 ବର୍ଷ ହେଇଥିଲେ ତୁମେ ଆପ୍ଲାଏ କରିପାରିବ। ତାର ଫିଜିକାଲ୍ ମେଜରମେଣ୍ଟ ଦେଖିବା କ'ଣ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯଦି ଦେଖିବା, PMT ଯେଉଁଟା କହିଥିଲି, PMTର full form physical measurement test। ସେ ଯେଉଁ PMT କ'ଣ ମାଗିଛି ନା କ୍ୟାଟେଗୋରୀ ଦେଖିବା, UR, SEBC category ମାନଙ୍କ ପାଇଁ ହାଇଟ୍ ମାଗିଛି 168 ସେମି ଏବଂ ୱେଟ୍ ମାଗିଛି 55 କିଲୋ। ଓକେ, 55 କିଲୋ। ଏବଂ ତାର ଚେଷ୍ଟଟା ମାଗିଛି ଅନଏକ୍ସପାଣ୍ଡେଡ଼ ହେଉଥିବା ବେଳେ କେତେ? 79, ମାନେ 69 ସେଣ୍ଟିମିଟରରୁ ଏକ୍ସପାଣ୍ଡେଡ଼ କଲାବେଳେ ତାର ଆଉ 5 ସେମି ଅଧିକ ହେଉଥିବାକୁ ପଡ଼ିବ, ଯେଉଁଟାକି 84 centimetre. Okay, SC ST category ମାନଙ୍କ ପାଇଁ 163 ସେଣ୍ଟିମିଟର। ଓକେ, ହାଇଟ୍ଟା ତାର 163 ହେଉଛି ଏବଂ ୱେଟ୍ଟା ହେଉଛି 50 କିଲୋ, 50 କେଜି ଏବଂ ଅନଏକ୍ସପାଣ୍ଡେଡ଼ କଲାବେଳେ 76 ସେଣ୍ଟିମିଟର ହେଉଥିବାକୁ ପଡ଼ିବ ଏବଂ ଏକ୍ସପାଣ୍ଡେଡ଼ କଲାବେଳେ ଚେଷ୍ଟଟା 81 ସେଣ୍ଟିମିଟର ହେଉଥିବାକୁ ପଡ଼ିବ। ଓକେ, ତାର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଲେଭଲ୍ ଦେଖିବା, ଇଏ 3000 ପୋଷ୍ଟ ଭ୍ୟାକେନ୍ସି ବାହାରି ସାରିଛି। ଠିକ୍ ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଲେଭଲ୍ ତୁମର ଆସିନାହିଁ, ବହୁତ ଶୀଘ୍ର ପଳେଇ ଆସିବ। ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହିଛି ନା ଏକ୍ଜାମ୍ ପ୍ୟାଟର୍ନ ରହିଛି ତୁମର ସାତଟି ରହିଛି। ଓକେ, ସାତଟି କ'ଣ ସବଜେକ୍ଟ ରହିଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଏବଂ quantitative aptitude, general knowledge, situational awareness, reasoning, basic computer। ଏହି ସାତଟି ତୁମର ଏକ୍ଜାମ୍ ରହିଛି। ଠିକ୍ ଅଛି, ଏକ୍ଜାମ୍ ପ୍ୟାଟର୍ନ ତ ଆର ସିଲାବସ୍ ଏଇ ସାତଟି ଏକ୍ଜାମ୍ର କେତେ ମାର୍କ ହେବ ନା total mark 100 mark. Okay, total ହେଉଛି ତୁମର 100 ମାର୍କ ଏକ୍ଜାମ୍ ହେବ। ଠିକ୍ ଅଛି,